ଆଜି ଆନ୍ତର୍ଜାତିକ ମହିଳା ଦିବସ। ଶୁଭେଚ୍ଛା ଜଣାଇ ନାରୀଙ୍କୁ ସମ୍ମାନ ପାଇଁ ରାଷ୍ଟ୍ରପତିଙ୍କ ଆହ୍ୱାନ। ସେଭଳି ନିଜ ସୋସିଆଲ ମିଡିଆ ଆକାଉଣ୍ଟକୁ 7 ସଫଳ ମହିଳାଙ୍କୁ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ ମୋଦି। ନିଜ ଜୀବନ କାହାଣୀ ସେୟାର କରିବେ ସେମାନେ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ନାରୀଙ୍କୁ ସମାନ ଅଧିକାର ଓ ସୁଯୋଗ ପ୍ରଦାନ ଉପରେ ଗୁରୁତ୍ୱ। ମୋ ବସ୍ରେ ଆଜି ମାଗଣା ଯାତ୍ରାର ସୁବିଧା। ଭୁବନେଶ୍ୱରରେ ବାଇକ୍ ଓ କାର ରାଲି। ଆଜି ଆଇସିସି ଟି20 ମହିଳା ବିଶ୍ୱକପ୍ ଫାଇନାଲ। ମେଲବର୍ଣ୍ଣରେ ଭାରତ ଅଷ୍ଟ୍ରେଲିଆ ଟାଇଟଲ ଟକ୍କର। ପ୍ରଥମ ବିଶ୍ୱକପ୍ ଲକ୍ଷ୍ୟରେ ୱିମେନ୍ ଇନ୍ ବ୍ଲୁ। ଚାରିଆଡୁ ଶୁଭକାମନା। ୟେସ୍ ବ୍ୟାଙ୍କ ଆର୍ଥିକ ସଙ୍କଟକୁ ନେଇ ପ୍ରତିଷ୍ଠାତା ରାଣା କପୁର ଗିରଫ। ମନି ଲଣ୍ଡରିଂ ଅଭିଯୋଗରେ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଗ୍ରାହକଙ୍କୁ ମିଳିଲା ଏଟିଏମ୍ରୁ ଟଙ୍କା କାଢ଼ିବାର ସୁଯୋଗ। ଫୋନ୍ପେ ମଧ୍ୟ ସ୍ୱାଭାବିକ। ଥମୁନି କରୋନାର କରାଳ ରୂପ। ବିଶ୍ୱର 102ଟି ଦେଶକୁ ବ୍ୟାପିଲାଣି ଏହି ମହାମାରୀ। ଚୀନରେ ମୃତ୍ୟୁ ସଂଖ୍ୟା 3500 ଟପିଲା। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 34କୁ ବୃଦ୍ଧି। ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା ପାଇଁ ସବୁ ଦେଶକୁ ଡବ୍ଲ୍ୟୁଏଚ୍ଓର ଆହ୍ୱାନ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ବର୍ଷା। 6ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଅପରାହ୍ନ 1 ମଧ୍ୟରେ ଘଡ଼ଘଡ଼ି ସହିତ ବର୍ଷା ହେବାର ପୂର୍ବାନୁମାନ। ଆସନ୍ତାକାଲି ବଦଳିବ ପାଗ। ଚାଷୀଙ୍କ ଉପରେ ଅଦିନିଆ ବର୍ଷାର ଦାଉ। ବୌଦ୍ଧ ଓ ଧର୍ମଗଡ଼ରେ ବ୍ୟାପକ ଫସଲ ନଷ୍ଟ। କୁଆପଥର ମାଡ଼ରେ ମୁଗ, ବିରି ସହିତ ଉଜୁଡ଼ିଗଲା ପନିପରିବା ଚାଷ।